ଆଜ୍ଞା, ସତ୍ୟ ଯୁଗରେ ପ୍ରଭୁ ହେ ସମୁଦ୍ର ମନ୍ଥନ, ସତ୍ୟ ଯୁଗରେ ପ୍ରଭୁ ହେ ସମୁଦ୍ର ମନ୍ଥନ, ଏକ ଗୋଷ୍ଠୀ ହୋଇ ପ୍ରଭୁ କଲେ ବିଚାରଣ। ବ୍ରହ୍ମାଙ୍କର ବେତ ବାଡ଼ି ଠୁଆ ଦଣ୍ଡ କଲେ। ମନ୍ଦରଗିରି ପର୍ବତକୁ କହିନ ଆଣିଲେ। ଆଜ୍ଞା, ବାସୁକି ସର୍ପକୁ ହେ ରଜୁ କରାଇଲେ।
ବାସୁକି ସର୍ପକୁ ଆଣି ରଜୁ କରାଇଲେ।
ଏହିପରି ଦେବତା ଏ ସମୁଦ୍ର ମନ୍ଥିଲେ। ବିଷମୃତ କହୁ ହୋଇଲା ବାହାର।
ହୋଇଲା ବାହାର।
33 କୋଟି ଦେବତା ଗଲେ ସେଇଠାର।
33 କୋଟି ଦେବତା ଗଲେ ସେଇଠାର।
ଆଜ୍ଞା, ବିଷଭାଗକୁ ଘେନି ହେ ଈଶ୍ୱର ଭକ୍ଷିଲେ।
ଆଉ ବିଷଭାଗକୁ ଯେ ପ୍ରଭୁ ଈଶ୍ୱର ଭକ୍ଷିଲେ,
ତହିଁରୁ ଅବଶେଷ ସର୍ପ ଖାଇଦେଲେ।
ତହିଁରୁ ଅବଶେଷ ଯେ ସର୍ପ ଖାଇଗଲେ,
ସହି ନ ପାରିଲେ ବିଷ ଜ୍ୱାଳାକୁ ଅହିମାନେ।
ସହି ନ ପାରିଲେ ବିଷ ଜ୍ୱାଳାକୁ ମାନେ।
ଈଶ୍ୱରଙ୍କର ଚରଣରେ ପଡ଼ିଲେ ତତକ୍ଷଣେ।
ଆଚ୍ଛା ଆଚ୍ଛା।
ତାହାଙ୍କର ଭକ୍ତି ଭାବ ଜାଣି ପଞ୍ଚାନନ। ତାଙ୍କୁ ନେଇ ଶ୍ରୀ ଅଙ୍ଗରେ କଲେ ଧାରଣ। ଆଜ୍ଞା, ତାହାଙ୍କର ଭକ୍ତି ଭାବ ଶଙ୍କର ଜାଣିଲେ।
ଆଚ୍ଛା।
ପାତାଳପୁରେ ନେଇ ଗୋପ୍ୟ କରାଇଲେ। ଆଜ୍ଞା, ବାସୁକି ବଲିର ଗୋଟିଏ ନାଗ ଥିଲା। ଈଶ୍ୱରଙ୍କୁ ବହୁ ଆରାଧନା ବହୁ ତପ କଲା। ସେଇ ଠାବରୁ ମୁଇଁ ହେ ପାତାଳପୁର ଗଲି, ବାସୁକି ଠାରୁ ଶ୍ୱେତ ନାଗକୁ ଆଣିଲି।
ହଁ ହଁ।
ମା ମଙ୍ଗଳାକୁ ହେ ଧ୍ୟାନ କଲି ଯାଇ, କୁମ୍ଭୀରୁ ହେ କୁମ୍ଭୀ ନାଗ ଦେଲେ ମହାମାୟା। କେତେ ହେ କୋଳଥିଆ